କେନ୍ଦୁଝରରେ ଆରମ୍ଭ ହେଲା ଜାତୀୟ ସବ୍ ଜୁନିଅର ହ୍ୟାଣ୍ଡବଲ ଚମ୍ପିଆନସିପ୍। କେନ୍ଦୁଝରରେ ଉଦ୍ଘାଟିତ ହୋଇଯାଇଛି 39ତମ ଜାତୀୟ କନିଷ୍ଠ ବାଳକ ହ୍ୟାଣ୍ଡବଲ ଚମ୍ପିଆନସିପ୍। ଦୀର୍ଘ 45 ବର୍ଷ ପରେ କେନ୍ଦୁଝର ହ୍ୟାଣ୍ଡବଲ ପଡ଼ିଆରେ ଆୟୋଜିତ ଏହି ଜାତୀୟ ସ୍ତରୀୟ ଚମ୍ପିଆନସିପ୍କୁ ତେଲକୋଇ ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ଭାରତୀୟ ହ୍ୟାଣ୍ଡବଲ ଆସୋସିଏସନର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଆନନ୍ଦେଶ୍ୱର ପାଣ୍ଡେ ଯୋଗ ଦେଇଥିଲେ। ଏଥିରେ 26ଟି ରାଜ୍ୟର 500 ଖେଳାଳି ଯୋଗ ଦେଉଥିବା ବେଳେ ଚମ୍ପିଆନସିପ୍ରେ ସମୁଦାୟ 40ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖରେ ଏହି ଜାତୀୟ ସ୍ତରୀୟ ଚମ୍ପିଆନସିପ୍ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 12 ତାରିଖରେ ଏହି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ରେ ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ଲାଗି କେନ୍ଦୁଝର ସହରରେ ଖୁସିର ବାତାବରଣ ଖେଳିଯାଇଛି। ବହୁ ଦର୍ଶକ ଖେଳ ଦେଖି ଆନନ୍ଦିତ ହେଉଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।